ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ଭଲ୍ ଥିବ। ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଯୋଡ଼ି ରହିଥାନ୍ ଭିଡ଼ିଓରେ, ଆପଣମାନେ ଦେଖୁନ୍। ଆଉ ଏଇଟା ଛୁଆମାନେ ବଢ଼ାବୁଢ଼ି କରି କରି ସୁଆତି ସୁଅତି ତାକର ତାକର ଖାନା ପିନା କରବାର୍ ଲାଗି ବେଲାକେ ଏଇଟା କରୁଛନ୍। ଆଉ ଭାତ ତୁନ୍ ସବୁ ଖଲିଥି ଖାଇମୁ ବୋଇଲେ। ଆଉ ଆଜି ହେଉଛି ମଙ୍ଗଳବାର, ମଙ୍ଗଳା ପୂଜା। ତ ମୁଇଁ ମଙ୍ଗଳବାର କରିଥିଲି, ଉପାସ କରିଥିଲି। ତ ମୁଇଁ ମୋର୍ କାମ ଥି ଲାଗି ପଡ଼ିଥିଲି ଆଉ ଏମାନେ ତାକର ବଢ଼ାବୁଢ଼ି କରି କରି ଏଇଟା ଖାଇବାର୍ ଲାଗି କରୁଛନ୍। ତ ଦେଖୁନ୍, ଆଜି ଆମେ ରାନ୍ଧିଥିଲୁ ଦାଏଲ୍ ଆଉ ସରି ସରି, ଦାଏଲ୍ ଆନି ଭେଣ୍ଡି ପାତଲଘଣ୍ଟା ଖଟା ଆଉ ଗୋଟେ ମିକ୍ସ ତରକାରୀ କରିଥିଲି, ସବୁ ପୁଟଲ୍, ଝୁଲେର୍, ଆଲୁ, ମାଖନ୍, ଚନା ମିଶେଇକରି। ଆଉ ଏଇଟା ବରି ଫୁଲାମା ବୋଇଲି। ତ ବରି ବହୁତ ଦିନୁ ନାଇଁ ଖାଇବାର୍ ଗୋ ମା, ଫୁଲାମା ବୋଇଲେ ବରି ଫୁଲେଇଥିଲୁ। ଆଉ ଆଲୁ ମସଲା ସକାଲେ ଚକେଲ୍ ଖାଇବାର୍ ଲାଗି କରିଥିଲା ଆଉ ଛତି ଭାଜିଥିଲୁ, ଏତ୍କି କରିଥିଲୁ। ତ ଏମାନେ ଖାଇଲେ। ଆଉ ତାର୍ପରେ ଏଇଟା ମୁଇଁ ମୋର୍ ସବୁ ସାଇଲି। ଆଉ ତାର୍ପରେ ଏଇଟା ମୁଇଁ କିନି ମଙ୍ଗଳବାର ପୂଜାରଟା ପ୍ରସାଦ ଭୋଗ ଲଗାବାର୍ ଲାଗି ମୁଇଁ ଏଇଟା ବନାବାର୍ ଲାଗି ସୁଆଁଲି ପିଠା, ଆମେ ସୁଆଁଲି ପିଠା ବୋଲସୁଁ, କାକରା ପିଠା ଯେନ୍ କହେସନ୍, ଭୋଗ ଲଗାସନ୍। ତ ସେଟା ଲଗାବାର୍ ଲାଗି ମୁଇଁ କିନି ଏଇଟା ଚୁଏଲ୍ ଥି ରେଡ଼ି କରୁଛେଁ। ଆରୁ ବହୁତ ଦିନୁ ଚୁଏଲ୍ ନାଇଁ ଜାଲୁଥାଇ, ଆଉ 5-6 ମାସ ପରେ, 5-6 ମାସ ହେଇଗଲାନ, ଆଉ ଏଇଟା ଜାଲୁଛେଁ। ଆଉ ସେଇଟା ଦେଖେଇଥିଲି ଆପଣମାନଙ୍କୁ ସାଜି ସୁଜା କରି। ଏଇଟା ଭଲ୍ ବଢ଼ିଆ ସେ ଜଲୁଛେ। ଆଉ କାଠ ବହୁତ ସାରା ଅଛେ, ତ କାଁ କର୍ମା ବୋଲିକିରି ହେଥିର୍ଲାଗି ଏଇଟା କରୁଛେଁ। ଆରୁ ଦେଖୁନ୍, ଆରୁ ଇହାଦେ ଏଥି ଯତ୍ନି ଯତ୍ନା ଘାଣ୍ଟି କରି ପିଠାକେ ବନେଇନେମା। ପିଠା ଏଟା ବନେଇ ନେଇଥିଲେ ବାକି ଜିନିଷ୍ କରିହେସି। ଆଉ ଆମର୍ ତ ଦୁକାନ୍ ଲାଗି ବୋଲିକିରି 4 ବଜେକେ ଦୁକାନ୍ ନା ଖୋଲିଲେ ନା ହୁଏନା। ଆଉ ତାର୍ ବାପା ନାଇନ, ଗୋଟେ ଯାଇଛନ୍ ଆମର୍ ଗୋଟେ କାମଟେ ଲାଗି, ଆଉ ସେଟା ମୁଇଁ ପଛେ କହେମି କାହିଁଥିର୍ ଲାଗି ଯାଇଛନ୍ ଯେ। ତ ଏଇଟା ମୁଇଁ ମୋର୍ ବାହାରି କରିଛେ ସବୁ ଜିନିଷ୍ ଆଉ ରେଡ଼ି କରିଛେ ପିଠା କରବାର୍ ଲାଗି। ତ ଦେଖୁନ୍, ଆଉ ମଙ୍ଗଳବାରଟା ତ ଏଇଟା ଏଇଥରଟା ରାତି କରାହେସି ଦଶହରା ମାସେ। ତ ରାତି କର୍ମା, ଜଲ୍ଦି କଲା କରିନେମି ବୋଲିକିରି ଭାବୁଛେ 8 ବଜେ ଭିତରେ। ଆଉ ହେଥିର୍ ଲାଗି ଜଲ୍ଦି ଜଲ୍ଦି ବେଲ୍ ବୁଡ଼ାନୁ କରିନେଇଥିଲେ ଫଇଁଆଟା, ଫେର୍ ବେଲ୍ ବୁଡ଼ିଲେ ଆଉ କରି ନାଇଁ ହୁଏ। ଆରୁ ବି ଉପାସ କରିଥିବ ଆଉ ସବୁ କାମ୍ କଲା ବେଲେ ଟିକେ ଅଥା ଲାଗ୍ସି। ତ ଦେଖୁନ୍, ଏଇଟା ଜତନି ଘାଣ୍ଟିଛେ ସୁଜି ଆଉ ଅଟାର। ତ ମୁଇଁ ସୁଜି ଆଉ ଅଟାର କର୍ସି, ଆପଣମାନେ କେନ୍ଥିର୍ କାକରା ପିଠା କରସନ୍ ଯେ। ଆଉ ସୁଜି ହେନ୍ତା ଟିକେ ହେଇଯିବା, ଆଉ ତାର୍ପରେ ଏଥି ଅଟା ଦେଇ ଦେଇ ଏଇଟା ଘାଣ୍ଟମି ଆଉ ଏଟାକେ ଫେର୍ ପିଠା ବନାମା। ତ ଯୋଡ଼ି ରହିଥାନ୍ ଭିଡ଼ିଓରେ, ଦେଖୁଥାଉନ୍ ଆପଣମାନେ। ଆଉ ଚ୍ୟାନେଲ୍କେ ଆମର ଯେନ୍ମାନେ ନୁହେଁ ସବସ୍କ୍ରାଇବ୍ କର, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ବୋଇଲେ ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର ବି କରବ। ତ ଦେଖୁନ୍ ଏଟା ଆଉ ଯତ୍ନି ହେଇଗଲାନ ମୋର୍। ଆଉ ଚୁଏଲ୍ କଲେ ସବୁ ଜିନିଷ୍ ଭଲ୍ ହେସି ବୋଲିକିରି ଭଲ୍ ଲାଗ୍ସି କରବାର୍କେ ଆଉ ଭଲ୍ ଲାଗ୍ସି ବି। ଆଉ ସମସ୍ତେ ଚୁଏଲ୍ର ଜିନିଷ୍ ବହୁତ ପସନ୍ଦ କରସନ୍। ତ ଇହାଦେ ତ ଚୁଏଲ୍ କାହାରି ଘରେ ନାଇନ, କେହି ନାଇଁ ଜାଲ୍ବାର୍, ସବେ ଗ୍ୟାସ୍ ଥି କରିନଉଛନ୍, ଇଣ୍ଡକ୍ସନ୍ ଥି। ବାକି ମୁଇଁ ରଖିଥିସି ଚୁଏଲ୍ ବୋଲିକିରି ଏଇଟା ଫେର୍ ମାଏଟ୍ ମୁଟି ଦେଇକିରି ସଜାସୁଜି କରି କରି ରେଡ଼ି କରି କରି ରଖିଛେଁ। ଆଉ ଏଥରକ ଶୀତ୍ ମାସ୍ ହେଲାନ ବି, ଆଉ ଜୋ ଟିକେ ଜାଲିଲେ ଭଲ୍ ଲାଗ୍ସି ବୋଲିକିରି ମୁଇଁ ଏଥି କର୍ମି ଏଥରକ। ଆଉ ଦେଖୁନ୍, ଜତ୍ନି ହେଇଗଲାନ, ଇହାଦେ ପିଠା ବନାମା। ଆଉ ତଲ୍କି ଉତରି ଆନ୍ମି। ଏଟା ଠିକ୍ ବତରିଆ ହେଇଛେ। ବେଶୀ ଟାନ୍ କଲେ ବି ପିଠା ଭଲ୍ ନାଇଁ ଲାଗେ କି ବେଶୀ କଅଁଲ୍ କଲେ ବି ତେଲ୍ ବେଶୀ ପିଇସି। ତ ଏଇଟା ବହୁତ ଟିକେ କହିଛେ କାଁ କରିକି ଆର ଥର ମଙ୍ଗଳବାର ମାନେ କରିଥିଲେ ବେଲେ ସମସ୍ତେ ପ୍ରସାଦ ମାନେ ଆମକୁ ଦେଇଥିଲେ।
ହେଲା।
ବେଲେ ଏଇଥର ଫେର୍ ଟିକେ ଦେବାର୍କେ ପଡ଼ବା ସମକୁ, ଯେନ୍ ଯେନ୍ ମାନେ ଦେଇଥିଲେ। ତ ଏବେ ଦେଖୁନ୍, ବହୁତ ବଢ଼ିଆ ସେ ଜଲୁଛେ ଚୁଏଲ୍। ଆର୍ ମୁଇଁ ଏଇଟା ଯତ୍ନି ଘାଣ୍ଟି ନେଲି ଆଉ ଏଇଟା ଅଟାକେ ବି ଚିଟକି ନେସି। ବାକି ପୁରୀ ଗୁଡ଼ା ଫେର୍ ବନାମା। ତ ପୁରୀ ରାତିର୍ ଖାଇବାର୍ ଲାଗି ଭୋଗ ନା ଲଗେ, ବାକି ପିଠାଟା ଭୋଗ ଲଗାମି। ଆଉ ପିଠା, ସୁଜି, ଟିଖ୍ରି ଆଉ ଲିଆ ସବୁ କରବାର୍ ଅଛେ। ତ ଗୋଟେ ଗୋଟେ କରି ଗୋଟେ ଗୋଟେ କରି କର୍ମି ଆଉ ଥୁଇମି। ତ ଦେଖୁନ୍, ମୋର୍ ପିଠା ମୁଇଁ ଏନ୍ତା କରି କର୍ସି। ଆଉ ଛୋଟ୍ ଛୋଟ୍ ପିଠା କଲେ ମତେ ଭଲ୍ ନାଇଁ ଲାଗେ, ମୁଇଁ ଏଡ଼େ ପିଠା କର୍ସି। ଆଉ ଇହାଦେ ଫେର୍ ଛାନ୍ମା ଯାଉଁ। ତ ଦେଖୁନ୍, ଏଇଟା ପହେଲାରୁ ତେଲ୍ ବେଶୀ ଟିକେ ଗରମ ହେଇଥିଲା ଯେ ଟିକେ ଲାଲ୍ କଲର୍ ହେଇଯାଇଛେ, ବାକି କେତେ ବଢ଼ିଆ ଫୁଲୁଥିଲା ପିଠା। ତ ଏନ୍ତା ଫୁଲ୍ଲେ କିନି ପିଠା କରବାର୍କେ ଭଲ୍ ଲାଗ୍ସି, ଆଉ ଯଦି ନା ଫୁଲ୍ବା ବେଲେ ଟିକେ ଭଲ୍ ନାଇଁ ଲାଗେ। ବାକି ତେଲ୍ଟା ଯେନ୍ତା କଲେ ବି ପିଠା ଟିକେ ଲାଗ୍ସି, ଆଉ ବିନା ତେଲ୍ ଥି କର୍ମି ବୋଲେ ସେଟା ଏତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆଉ ଏଇଟା ଗୁଟ୍ ଗୁଟ୍ କରି ଫେର୍ ବହୁତ ସାରା ଥିଲା, ବନେଇ ଲାଗଲା ଛାନବାର୍କେ। ଆଉ ଏକ୍ଲା ମୁଇଁ କଲି ଆଉ ସୁତି ଟିକେ ପୁରୀ ପୁରା ବେଲି ଲାଗ୍ଲା। ତ ଇହାଦେ ଫେର୍ ବଢ଼ିଆ ହେଲା ପିଠା, ହେତେ ବେଲଟା ଟିକେ ଗରମ ହେଇଥିଲା। ତ ଦେଖୁନ୍, ଆଉ ଭିଡ଼ିଓ ଡେଲିଟା ଟିକେ ଦେଇ ନା ହୁଏ। ଆଉ ଆମେ ଆଇଛୁଁ ଆମର୍ ଗାଁ ଡୁମେରପାଲି। ତ ଆଗରୁ ତ ନା ଆସି, ଆଉ ଆଜି ବୁଧବାର ଦିନ ଆସିଲୁ। ଆଉ ବେଲେ କାଲି ମଙ୍ଗଳବାର କରି କରି ଆଜି ବୁଧବାର ଦିନ ଆସିଛୁଁ। ଆଉ ରହେମୁ 4-5 ଦିନ, 4-5 ଦିନ ବେଲେ ରହେବାର୍ ଦିନ। ତ ଏଇ ଯୋଉ ଭିଡ଼ିଓ କରି ହେବା କି ନା ହୁଏ ଯେ କିଏ ଜାନିଛେ। ବୋଇଲେ ଦେଖୁଥିବେ ଆପଣମାନେ, ଯଦି କରି ବନବା ବେଲେ ମୁଇଁ ଦେମି ଭିଡ଼ିଓ, ଆଉ ଯଦି ନା ପାର୍ମି ବୋଲେ। ଆଉ ଦେଖୁନ୍ ନା, ମା ଘରକେ ଆସିଲେ ଟିକେ ଯେନ୍ତା କଲେ ବି କାମ୍ କବାର୍ ତ ନାଇଁ କିଛି ଯେ।
କିଏ ସାଙ୍ଗଟେ ଭେଟ୍ ପଡ଼ଲା, କଥାବାର୍ତ୍ତା ସବୁ ଏଇ ଜିନିଷ୍ କରି ହେସି। ଆରୁ ଭିଡ଼ିଓକେ ଏତେ କରି ହେବା ନାଇଁ ହେବା, ହେଥିର୍ଲାଗି ବୋଲିକିରି ମୁଇଁ କହିନେସି ବୋଲଛେ। ଆପଣମାନେ କେନ୍ତା ଭିଡ଼ିଓ ନାଇଁ ଦେଲେ ବୋଲିକିରି ଭାବବେ ବୋଲି। ତାର୍ପରେ ଦେଖୁନ୍, ମୁଇଁ ପୁରୀକେ ବି ଛାନି ନଉଛେ ଆରୁ ବଢ଼ିଆ ସେ ଫୁଲୁଛେ ପୁରୀ। ତ ଏଇଟା ପୁରୀ କିନି ରାତିଟା ଖାଇବେ ସ୍ୱାତି, ଶ୍ରୁତି ଆଉ ତାର୍ ବାପା, ମୁଇଁ ତ ନାଇଁ ଖାଏ। ଆଉ ଏଥି ନୁନ୍ ଦେଇ ନେଇଛେଁ, ତ ନୁନ୍ ଦିଆଟା ହେନ୍ତା ହେସି। ହେଲା। ହଁ।
ଇଟା କେନ୍ ଦିନ କାଢେ ଆଗକେ ଦେଇଛେ ପୂଜା ଚାର୍ଜ ନାଇଁ ଜଲି କାଣା?
ପୂଜାଟା କେତେ ହେସି ହେ କେନ୍ ଟିକେ ନେଇତି। ସବୁ ଦୁବ୍ ଦୁବା କରିଗଲା, କେତେ ଦୂର ଅଛି କେତେ। ହଳଦୀ ସବୁ କିଣା ସୋଜ୍ ହଳଦୀ ଟିକେ ଦିଅ। ସେ ଦନାତି ବାହାର କରିଦେଇଥିଲି, ସେ ଖୋଲା ହଳଦୀ ପୂଜା କରବାର୍ ଲାଗି। ଫୁଲଟା କାଣା ସିନ୍ଦୁର ଦିଅ ତ ଲାଗି ବି ନାଇଁ ସିନ୍ଦୁର ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏଇଟା ଆମର୍ ପୂଜା ପାଠଟା ଚାଲିଛେ। ଆରୁ ଏନ୍ତା ଏନ୍ତା କରିକରି ପୂଜା କରସୁଁ ଆମେ। ଆରୁ ଆପଣମାନେ କେନ୍ତା କରି ପୂଜା କରସନ୍ ଯେ କମେଣ୍ଟ କରିକରି, ମୁଇଁ କରି ଜାନୁଛେ କି ନାଇଁ ଜାନବାର୍ ଯେ କହେବେ। ଆର୍ ଛୁଆମାନେ ମତେ ବହୁତ ହେଲ୍ପ କଲେ, ନିନି ମାନେ ଦୁଇଟା। ତ ବାବୁ ନାଇନ, ସେ ନା ମାନଲା, ପଳେଇଗଲା ତାର୍ ମାମୁଁ ଘରକେ। ତ ଏଇଟା ମୁଇଁ ଏନ୍ତା କରି କରୁଛେ। ଆର୍ ଏଇଟା ହଳଦୀ ଅଇଲା ମାନେ ବାଟି ସୋର୍ ନା କରି ବେଲେ କିନି ମୁଇଁ ଫେର୍ ହଳଦୀ ଆନଲି, ଅଇଲା ପତ୍ର ଟିକେ ଦେଇକରି ସାନି ନେଲି। ଆର୍ ଏନ୍ତା କରି କରି କରୁଛେଁ। ଆରୁ ଗୁଟେ ଗୁଟେ ଏନ୍ତା ସୋର୍ ନା ହେ। ଆଉ ଇହାଦେ କିନି ଦେଇ ପା ଯେନ୍ ଠିକ୍ ନା ରହେ, ଘାଏ ବଢ଼ା ବିତବିତା ଲାଗ୍ସି। ତ କେନ୍ଟା କର୍ମି କେନ୍ଟା ନା କରେ ବାଗିର୍ ଲାଗ୍ସି। ଆରୁ ଏଇଟା ଥିଲା କଥା। ଦେଖୁନ୍ ଆମର୍ ମଙ୍ଗଳା ମା। ତ ଏଇଟା ସବୁ ଆମର୍ ବାଡ଼ିର୍ ଫୁଲ୍ ଏ। ବାଡ଼ି ଏତ୍କି ସାରା ଫୁଲ୍ ଫୁଟ୍ସି ଆଉ ଆମର୍ ପ୍ରସାଦ ସବୁ ଇଆ। ମୁଇଁ ମଝି ଟିକେ ଭଏସ୍ ଓଭର୍ ନା ଦେଇନ। ଆଉ ଏଇଟା ରଡ଼ା ରଡ଼ି କଲେ। ଆଉ ଏଇନୁ ତ ଗାଁକେ ଏଇଛୁଁ ଆମର୍ ମା ଘରକେ, ଆଉ ଇନୁ ଏନ୍ତା ହେବା। ଆଉ କୁନୁଆ କମ୍ ବେଲେ କେହି ନି ଯେ ଆମର୍ ବାବୁଟା ଏନ୍ତା ରଡ଼ା ରୁଡ଼ି ଟିକେ କଲା ବେଲେ ମୁଇଁ ଟିକେ ନେ କରିନ। ତ ଦେଖୁନ୍, ଆଉ ଚାଲିଛେ ଆମର୍ ପୂଜାପୂଜି। ଆଉ ଦେଖୁନ୍, ଏଇଟା ସେ ହଳଦୀ ଅଇଲା ଯେନ୍ ଦେଇକରି ତାପରେ ଏଇଟା ସୂତା ଟିକେ ବି ଲମାସନ୍, ତ ସେଟାକେ ବି ସୋର୍ ନା କରତେ ଫେର୍ କେଡ଼େ ଦଶରେ ଫେର୍ ସୂତା ଆଣଲି କେନ୍ କେନ୍ ଖୋଜି ଖୋଜା କରି କେନୁ ରଖିଥିବା ବେଲେ ଗୋଟେ ଜିନିଷ୍ ଟିକେ ନି ଏନ୍ତା ଦରକାର ପଡ଼ଲା ବେଲେ ଟିକେ ନା ସୋର୍ ହଏ। ତ ଏଇଟା ସରିଗଲା ଆମର୍ ପୂଜାପୂଜି। ଆଉ ତାର୍ପରେ ଇହାଦେ ଭୋଗ ଭୁଗା ଲଗାମା। ଆଉ ଆମେ ତ ଏଇଟା ଗୋଟେ କରସୁଁ ଫେର୍ ଶୀତଲ୍ ପାଏନ୍ ଯେଟା ପ୍ରସାଦ ସବୁ ଏସବୁ ଯେନ୍ ଜିନିଷ୍ ଗଡ଼ୁଥି ଦେଇକରି କିଛି ଶୀତଲ୍ ପାଏନ୍ ଧାର୍ଟେ କରସନ୍। ଆଉ ସବୁ ଚୈତ ମାସେ ଘେ ଆର୍ ଏଇ ମଙ୍ଗଳା ଦଶହରା ମାସେ ଘେ ସମସ୍ତେ କରସନ୍ ଘର୍ ମାନକେ। ଆଉ ଗୋଟେ ଦୀପଟେ ଜାଳିଲେ ମଙ୍ଗଳାନୁ ଆଉ ନଡ଼ିଆଟେ ଫଟାଲେ ଭଲ୍ ଏ ବୋଲିକିରି କହେସନ୍, ତ ଘରର୍ ମଙ୍ଗଳ ଲାଗି। ଆଉ ଏସବୁ ଜିନିଷ୍ ସମସ୍ତେ କରସନ୍, ସମସ୍ତେ ପୁରା ମଙ୍ଗଳା ମାଟା ସମସ୍ତଙ୍କର୍ ଆନ୍। ଆଉ ନାଇଁ କଲେ ବି ଭଲ୍ ନାଇଁ ଲାଗେ, ତ ଯେତେ ଜାଣା ହେଲେ ବି କରବାର୍ କଥା। ଆଉ ଏଇଟା ହେନ୍ତା ହୁନ୍ତା କରି କଲୁ ଆମେ ପୂଜା, ତିନି ମାଝି ଥିଲୁ। ଆଉ ଇହାଦେ 8 ବଜି ବସଲାନ, ତ 8 ବଜେକେ ମୁଇଁ କହିନେସି ଆଉ ଜହ ରାତ ତକ୍ ନା ପାରେନ ଅଟକି ବୋଲିକରି। ଆଉ ଏଇଟା କରି କୁରା ନେଲି ପୂଜା। ତ ଯୁଗାଡ଼ଟା ମୋର୍ ଟିକେ ଛୋଟ ଛୋଟ ହେଲା ଏଇଥର। ଆଉ ଏଇଥର ଲିଆ ଆଳୁ ନା ଭଜା ଭୁଜି କରି ଘରେ ଆମେ ଘିନି ଆଣିଛୁଁ, ଘିନି ଆନସୁଁ ସବୁଥର ଯେ ଅଲଗା ଥର ବେଶୀ ବେଶୀ ଘିନି ବୋଲିଥିଲି, ଏଥର ଟିକେ ମୁଇଁ ବେଶୀ।
ନାନା ତ ଆଜକା ଦୁଃଖ।
ତ ଫ୍ରେଣ୍ଡସ୍, ସେଟା ଆମର୍ ସବୁ ସରିଗଲା। ଆରୁ ଏଇଟା ମୁଇଁ ସବୁ ଭୋଗ ଭୁଗା ଲଗଉଛେଁ ଦେଖୁନ୍। ଆଉ ହେନ୍ତା କରି ମୁଇଁ କର୍ସି ପୂଜା ଆର୍ ଯେନ୍ତା ଜାନ୍ସି। ତ ଏଇଟା ଥିଲା ଆମର୍ ମଙ୍ଗଳା ମା'ଙ୍କର୍ ପୂଜା। ଆର୍ ଫେର୍ କାଲ୍ ସକାଲେ ଆମେ ଯିମୁ ଆମର୍ ଗାଁ, ଯିମୁ ଆମର୍ ଗାଁ ବେଲେ ଆସିଛୁଁ। ଆଉ ଆମେ ଭଏସ୍ ଓଭର୍ ଇନ୍କେ ଆସିକରି ଦଉଛେଁ, ତ ଦିନ୍ ମାନେ ଇଆଡ଼େ ସିଆଡ଼େ ବିଗିଡ଼େଇ ନଉଛେ, କେଲ୍ ଏଚ୍ କେଲ୍ ଏଚ୍ କରି କରି। ଆଉ ଏଇଟା ଥିଲା ମଙ୍ଗଳବାର ଦିନର ଭିଡ଼ିଓ, ମଙ୍ଗଳବାରର ଭିଡ଼ିଓ। ତ ଏଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ ଗୁରୁବାର ଦିନ। ଆଉ ଗୁରୁବାର ଦିନ ଦେଖିବେ ତ ବେଲେ ମୁଇଁ ବୁଧବାର ଦିନ ଏଇଟା ଭଏସ୍ ଓଭର୍ ଦଉଛେଁ ବେଲେ ଗୁପଲେ ହେଇଯାଉଛେଁ ଟିକେ, ହେଥିର୍ ଲାଗି ଟିକେ ସରି କହୁଛେଁ। ଆଉ ଆପଣମାନେ ବି କନଫ୍ୟୁଜ୍ ପଡ଼ିଯିବେ କେଭର୍ ଭିଡ଼ିଓ କାଣା ଏ ବୋଲିକରି। ତ ଦେଖୁନ୍, ଆଉ ଏଇଟା ପଥର ଆଣିଥିଲି ମୁଇଁ, ଆର୍ ପଥର ଥି ନଡ଼ିଆ ପିଟଲି। ତ ଆମର୍ ପୂଜାପୂଜି ଏନ୍ତା ଥିଲା। ଆଉ ଯୋଡ଼ି ରହିଥାନ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ତକ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ, କେହି ଅଧା ଦୂର ସ୍କିପ୍ କରି କରି ନା ଦେଖିବେ, ସମସ୍ତେ ପୁରା ପୁରା ଭିଡ଼ିଓ ଦେଖିବେ। ଆଉ ଏଇଟା ଫେର୍ ମୁଇଁ ମୁଡ଼ିଆ ମାରିଛେ ମା ମଙ୍ଗଳାଙ୍କୁ, ସବୁ ଭଲ୍ କରି ସମକର୍ ଦିହି ପାହା ଖାଲି ମୁଇଁ ମାଗ୍ସି ଭଲ୍ କରି ରଖିଥାଅ, ଆଉ ବାକିଟା ଧନ ସମ୍ପତ୍ତି ମୁଇଁ ଯେନ୍ ମହାପ୍ରଭୁକେ ଜାଣା ହେଲେ ବି ମୁଇଁ ହେନ୍ତା ଖାଲି ମାଗ୍ସି। ତ ଫେର୍ ଦେଖୁନ୍, ଆଉ ଏଇଟା ସରିଗଲା ପୂଜାପୂଜି। ଆଉ ଆରି ଦିନର ସକାଳ ଏଇଟା ବୁଧବାର। ତ ଏଇଟା ବୁଧବାର ଦିନ ସକାଳେ ଆମେ ତିନି ମାଝି ବାହାରିଲୁନ ଯିବାର୍ ଲାଗି। ଆଉ ଏଇଟା ବେଗ୍ ବୁଗା ସବୁ ପ୍ୟାକିଂ କରିକିରି ଇହାଦେ ବସ୍ ଥି ଯିମୁ, ଗୋଡ଼ଭଗାନୁ ବସ୍ ଥି ଯିମୁ, ଆଉ ତାର୍ପରେ ଆମର୍ ଗାଁକେ ଯିମୁ। ତ ଏତ୍କି ଥିଲା ଭିଡ଼ିଓ। ଆଉ ଭିଡ଼ିଓ ବେଶୀ ନା କରି ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ଆଉ ଦେଖୁନ୍, ଏଇଟା ବାଟେ ଆସିଲା ବେଲେ ରେଙ୍ଗାଲି କେନ୍ ବାଟେ ଟ୍ରେନ୍ରେ ଗେଟ୍ ପଡ଼ିଥିଲା। ଗେଟ୍ ପଡ଼ିଥିଲା ବେଲେ ଆମେ ଇନୁ ଟିକେ ଅଟକିଥିଲୁ। ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ ସୁଟ୍ କରିନେଇଥିଲି କେନ୍ତା ହେଲା ଆଉ ଟ୍ରେନ୍ର। ତ ଇନୁ ଇହାଦେ ଅଟକିଛୁ, ଆଉ କେତେ ବେଲ୍ ଲାଗ୍ବା ଯେ ବହୁତ ସାରା ଲୋକ୍ ଆସିକରି ବହୁତ ଜମା ହେଇ ବସିଥିଲେନ। ଆଉ ଟ୍ରେନ୍ଟା ଇହାଦେ ଯାଉଛେ। ତ ଏଟା ଥିଲା ଭିଡ଼ିଓ, ଆଉ ବେଶୀ ଲମ୍ବା ନା କରୁନ। ଆଉ ଦେଖାମା ଆଉ ଗୋଟେ ଭିଡ଼ିଓରେ। ବାଏ।